ରାୟଗଡ଼ା ସଦର ମହକୁମାସ୍ଥିତ ଭବାନୀ ସାହିସ୍ଥିତ ଗ୍ରାମଦେବୀ ଶ୍ରୀ ବୁରଦାଲା ପୋଲମ୍ମା ଙ୍କ ଯାତ୍ରା ଆରମ୍ଭ ହୋଇଥିବା ବେଳେ ରାୟଗଡ଼ା ସହର ଚଳଚଞ୍ଚଳ ହୋଇଉଠିଛି। ସୂଚନା ମୁତାବକ, ଗତକାଲି ଏହି ଯାତ୍ରା ପାଇଁ ଢାମ୍ପ ବଜାଇ ସାହି ସାହି ଶୁଭ ମୁହୂର୍ତ୍ତ ଅପରାହ୍ନ 3ଟା ବେଳେ ବୁଲି ଏହି ଯାତ୍ରା ଆଜି ଶୁଭ ପଡ଼ିବା ନେଇ ଘୋଷଣା କରାଯାଇଥିବା ବେଳେ ଆଜି ସକାଳ ପ୍ରାୟ 4ଟା ବେଳେ ମନ୍ଦିର ପୂଜକ ସହିତ କମିଟିର ସଦସ୍ୟମାନେ ଜିଲ୍ଲା କୋଷାଗାର କାର୍ଯ୍ୟାଳୟରୁ ମାଙ୍କ ନୀତି ନୈମିତ୍ତିକ ପୂଜା ଆରମ୍ଭ କରି ଉଜୁଡ଼ା ଗାଡ଼ି ସାହାଯ୍ୟରେ ସାହି ସାହି ବୁଲି ଫରେଷ୍ଟ ଅଫିସ ପାଖରେ ଥିବା ନାଳରେ ବିସର୍ଜନ କରାଗଲା। ସାହି ସାହି ବୁଲିବା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ପଖାଳ ଭାତ ଉକ୍ତ ପୂଜା ହାଣ୍ଡିରେ ପକାଇ ନିଜ ନିଜର ଭକ୍ତି ଭାବ ପ୍ରତିପାଦନ କରିଥିଲେ। ଉକ୍ତ ଶୁଭ କାର୍ଯ୍ୟରେ କମିଟିର ସଭାପତି ଶ୍ରୀ ମାଝୀ ଗୁରୁମୂର୍ତ୍ତି, କାର୍ଯ୍ୟକାରୀ ଉପସଭାପତି ୱାଇ ଶ୍ରୀହରି, ଉପସଭାପତି କେ ଶ୍ରୀନିବାସ ରାଓ, କମିଟି ମୁଖ୍ୟ ଶ୍ରୀ ପତିୱାଡ଼ ଶ୍ରୀନୁ, ବର୍ଜି ଶେଷଗିରି ଆଦି ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସାରା ଗ୍ରାମର ମଙ୍ଗଳ ପାଇଁ ଗ୍ରାମବାସୀ ପ୍ରାର୍ଥନା କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ରମେଶ ପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।